ଗଛ ମୂଳକୁ ପଠେଇବୁ, ମତେ ବେଘର କରିବୁ ତୁ? ତୋ ବାପକୁ ବେଘର କରିବୁ, ଗଛ ମୂଳକୁ ପଠେଇବୁ। ମାରିଦେବି ତୋ ପରି ଝିଅ ବଞ୍ଚିବା ଯା ମରିଯିବା ସେଇଆ। ମାରିଦେବି ତତେ, ମାରିଦେବି ତତେ।
କାହିଁକି ମାରୁଛ ମତେ? କଣ ପାଇଁ ମାରିବ? ତମେ ବାପଟା ଗୋଟେ କଷେଇ।
କଂସେଇ, ମୁଁ ଗୋଟେ କଂସେଇ। ଏ ଘର ମତେ କଂସେଇ କରିଦେଇଛି। ତିନି ପୁରୁଷ ହେଲା ଘରକୁ ଆମେ ନିଜର କରି ଆସିଥିଲୁ। ମୋ ବୁଢ଼ା ବାପ କିଣା ଚାକର ପରି ଏ ଘର ପାଇଁ ଖଟି ଖଟି ମରିଗଲା। ମୋ ବାପ ତା ବାପକୁ ବଞ୍ଚିବା ପାଇଁ ଗୁଳି ଆଗରେ ଛାତି ଦେଖେଇଦେଲା। କଥା ଥିଲା ଏ ବାପ ଛେଉଣ୍ଡକୁ ମିଳିବ 4 ଗୁଣ୍ଠ ଜମି, 4 ବଖରା ଘର। ସେତିକି ମିଳିଲା ନାହିଁ। ଅପେକ୍ଷା କର, ମିଳିବ। ଅପେକ୍ଷା କର, ଅପେକ୍ଷା କର, ମିଳିବ। ସବୁଠାରୁ ବେଶୀ କଷ୍ଟ ହେଲା ଯୋଉଦିନ ତୋ ମା ମେଡିକାଲରେ ଟଙ୍କା 30,000 ପାଇଁ ପଡ଼ି ପଡ଼ିକି ମରିଗଲା। ତୁ କହ, ଯୋଉ ବାପଟା ଏ ଘର ପାଇଁ ଗୁଳି ଖାଇଲା କ'ଣ ପାଇଲା ସେ? ଯୋଉ ମାଟା ତୋର ଚାକରାଣୀ ପରି ଖଟି ଖଟିକି ଆଜି ମରିଚାଲ, କ'ଣ ମିଳିଲା ତାକୁ? ତୋ ବାପ ଓଟ ପରି ଆଜି ବୋଝ ବୋହି ବୋହିକି ଆଜି ବୁଢ଼ା ହେଇଗଲା, କ'ଣ ପାଇଲୁ ଆମେ ମାନେ? ମୋ ପାଖରୁ ଏ କଥା ଶୁଣି ସାରିଲା ପରେ ତୁ କ'ଣ ପ୍ରତିଶୋଧ ଚାହୁଁନ? ଯୋଉମାନେ ଘର ପାଇଁ ବଳି ପଡ଼ିଗଲେ ସେମାନଙ୍କ ପାଇଁ ତୋର କ'ଣ କିଛି କର୍ତ୍ତବ୍ୟ ନାହିଁ?
ବହୁତ ବଡ କର୍ତ୍ତବ୍ୟ ଅଛି। ମୁଁ ତମ କଥା ଦଉଛି ବାପା, ଯୋଉମାନେ ମୋ ପରିବାରକୁ କିନବିନ କରିଦେଇଛନ୍ତି, ଯୋଉମାନେ ମୋ ମାକୁ ମାରିଦେଇଛନ୍ତି, ମୁଁ ସେମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ। ତାଙ୍କ ଜୀବନକୁ ମୁଁ ଜାଳି ପାଣି ମୁଠେ ପାଉଁଶ କରିଦେବି। ପ୍ରତିଶୋଧ ନେବି ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
ସୁନା ଝିଅ ମୋର, ଦେଖିଲୁ ନା ଟିକେ ଭୁଲ ପାଇଁ କେତେ ମାଡ଼ ଖାଇଲୁ। ଆରେ ସେ କଥା, ଆମକୁ ଆହୁରି ବହୁତ ବାଟ ଆଗକୁ ଯିବାର ଅଛି। ତୁ ଘରକୁ ଯା, ମୁଁ ଆସୁଛି, ଯା। ଆରେ ଆରେ ଗୁଞ୍ଜନ, ତନୟ ବାବୁଙ୍କର କିଛି ଖବର ପାଇଲୁ?
ଚୁପ୍ ରହିଲ କାହିଁକି? ଏସ୍ଟି ବଗିରେ ପରା ଜଣେ କିଏ ଜୀବିତ ଥିଲା।
ସେଇଟା ଭୁଲ ଇନଫର୍ମେସନ ଥିଲା। ଏସ୍2 ବଗିରେ କେହି ବି ଜଣେ ଜୀବିତ ନାହାନ୍ତି। ଯୋଉ ଶେଷ ଆଶା ଟିକକ ଥିଲା ସେତକ ବି ଶେଷ ହେଇଗଲା। ସବୁଦିନ ମୋ ଭାଇ ମନେ ପଡ଼ିବ, ସବୁଦିନ ତା ଫେରିବା ବାଟକୁ ଚାହିଁ ରହିବି। ହେଲେ ସେ ତ ଅଫେରା ନଈର ନା, ଯେତେ ଚାହିଁଲେ ବି ତାର ଆଉ ଫେରିବାର ନାହିଁ।
ଏ ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ, କଣ? ଆରେ ବାବୁ 2 ଦିନ ହେଲା ବିଛଣାରୁ ଉଠୁନାହାନ୍ତି। ମୁଁ କାନ୍ଦି କାନ୍ଦି ମୋର ତକିଆ ଭେଦି ଯାଉଛି ରେ ବା। ଯିବା ଠାରୁ ଆମେ ବାପା ଝିଅ ଏଇଠି ବସିକି କାନ୍ଦୁଥିଲୁ ଏଇଠି। ଶେଷରେ ତୁ ଆସିକି ଏମିତି ଖବର ଦେଲୁ ଯେ ଏ ଛାତି ଫାଟି ଯାଉଛି।
ପ୍ଲିଜ ଆପଣ ପାଟି କରନ୍ତୁନି, ନହେଲେ ଡାଡ ଶୁଣିବେ। ପ୍ଲିଜ।
ଏ ମା, ଆସ୍ତେ ରେ ମା, ବାବୁ ଶୁଣିବେ। ଏ କଥା ଶୁଣିଲେ ବାବୁକୁ ସମ୍ଭାଳିବ କିଏ? ହେଲେ ମା, ଇଏ କୋ ମୁଁ ସମ୍ଭାଳି ପାରୁନି। କାନ୍ଦିବାକୁ ଭାରି ଇଚ୍ଛା, କେବଳ ତୁ କହିବାରୁ ମୁଁ ଚୁପ୍ ରହୁଛି। କାନ୍ଦିବି ନ କାନ୍ଦି ଯାଉଛି ମୁଣ୍ଡିଆ ପାହାଡ଼ ଉପରେ ବସିକି କାନ୍ଦିବି, କାନ୍ଦିବି, ବହୁତ କାନ୍ଦିବି, ବହୁତ କାନ୍ଦିବି।
କେତେ ବଡ଼ ଆଶା କରିଥିଲୁ, ତମେ ଆସିଥିଲେ ତମ ବାହାଘରରେ ଆମେ ମଜା କରିଥାନ୍ତୁ, ନୂଆ ଜୀବନ ଆରମ୍ଭ କରିବାକୁ ତାରିଖ ପକ୍କା କରିଥାନ୍ତୁ। ସେସବୁ କିଛି ହେଇପାରିଲାନି।
କୋଉଠି ନା କୋଉଠି ପାପ ଲୁଚି ରହିଛି, ଯୋଉଥିପାଇଁ ଆମ ତନୟକୁ ନେଇଗଲେ।
କଣ କହିଲ ଗୁନଗୁନ? କଣ କହିଲ ତୁ? ପାପ?
ମନର ଅବସ୍ଥା ଭଲ ନାହିଁ। ମୁଁ କଣ କହିଦଉଛି, ମନର ଅବସ୍ଥା ମୋର ଭଲ ନାହିଁ।
ଡାଡକୁ କେତେ ସମୟ ଆଭଏଡ କରିବି? ସିଏ ଯେତେବେଳେ ଆସି ଏଣୁ ତେଣୁ ପ୍ରଶ୍ନ ପଚାରିବେ, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବେ, କଣ ଉତ୍ତର ଦେବି ତାଙ୍କୁ ମୁଁ? କଣ କହି ବୁଝେଇବି? କଣ କହି ବୁଝେଇବି ମୁଁ?
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ,
ଡାଡ,
ଗୁନଗୁନ ପାଖରୁ ତ ଫେରିବା କଥା ମୁଁ ଶୁଣିଲି, ତୁ ଆସିଲୁ, ତନୟ କାହିଁ?
ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡ, ଭାଇ ଆସିବ, ଭାଇ ନିଶ୍ଚୟ ଆସି ପହଞ୍ଚିବ।
କେତେବେଳେ ଆସିବ? ତାକୁ ସାଙ୍ଗରେ ଧରି ଫେରିବୁ ବୋଲି ମୋତେ ବୁଝେଇ ଦେଇଗଲୁ, ଫେରିଲା ବେଳକୁ ତୁ ଏକା। ଏଇ, ତୋତେ ତୋ ଡାଡର ରାଣ, କହନା ମୋ ତନୟ କାହିଁ?
ଭାଇ ଆଉ ନାହିଁ ଡାଡ, ସେ ମରି ଯାଇଛି। ମଲା ପୁଅ ଆଉ କେବେ ବି ଆସିବନି ଡାଡ। ଯଦି କେତେବେଳେ ଆସେ, ସ୍ୱପ୍ନରେ ହିଁ ଆସିପାରେ, ସ୍ୱପ୍ନରେ।
ଏଥିପାଇଁ ତାହେଲେ ତନୟ ଆସିବ ବୋଲି କହୁଥିଲୁ? ସେ ସ୍ୱପ୍ନରେ ଆସିପାରେ ଗୁଞ୍ଜନ, ହେଲେ ମତେ କ'ଣ ଆଉ ଜୀବନ ସାରା ନିଦ ହବ? ନିଦ ହଜିଗଲା ପରେ ସ୍ୱପ୍ନ କୋଉଠୁ ଆସିବ ରେ ମା? କେମିତି ମୋ ମଲା ପୁଅଟା ମତେ ଡାଡ୍ ବୋଲି ଡାକିବ?
ତା ଡାକ ଆଉ ଶୁଭିବନି ଡାଡ। ମର୍ଣ୍ଣିଂ ୱାକରେ ଯିବା ପାଇଁ ସେ ଆପଣଙ୍କ ଡୋର ଆଉ କେବେ ବି ବାଡ଼େଇବନି, କେବେ ବି ନୁହଁ, କେବେ ବି ନୁହଁ।
ୱାକିଂ ଷ୍ଟିକ୍ ହଜିଗଲା ପରେ ମୁଁ ତ ରାସ୍ତା କଡ଼ର ଷ୍ଟାଚ୍ୟୁ ହେଇଯାଇଛି। ଷ୍ଟାଚ୍ୟୁ କ'ଣ କେବେ ୱାକିଂରେ ଯାଇପାରେ? ଏବେ କେବଳ କ୍ୟାଣ୍ଡେଲ ଆଉ ଫୁଲମାଳକୁ ଅପେକ୍ଷା। ଭାବୁଛି ବାହାଘରଟା ସରିଯିବା ପରେ ସେ ଅପେକ୍ଷାର ତାରିଖଟା ବି ଶେଷ ହେଇଯିବ।
ମୋ ବାହାଘର ଭାଙ୍ଗି ଦିଅନ୍ତୁ ଡାଡ, ମାନଗୋବିନ୍ଦ ଚୌଧୁରୀକୁ ମନା କରିଦିଅନ୍ତୁ।
ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି ଗୁଞ୍ଜନ।
ସେଥିରେ କିଛି ଯାଏ ଆସେ ନାହିଁ। ଏମିତି ଅନେକ ବାହାଘର ଭାଙ୍ଗି ଯାଉଛି, ଅନେକ ଇନଭିଟେସନ କାର୍ଡ ଡଷ୍ଟବିନରେ ପଡୁଛି।
ଗୁଞ୍ଜନ,
ମୋ ବାହାଘର ଭାଙ୍ଗିଯିବା ତ ପ୍ରଥମ ଘଟଣା ନୁହଁ, ୟା ପୂର୍ବରୁ ସମାଜରେ ଏମିତି ଘଟଣା ଘଟିଛି ଡାଡ।
ମୁଁ ତୋ କଥା ବୁଝୁଛି,
ନାଇଁ ଡାଡ, ମୁଁ ଆପଣଙ୍କୁ ହାତ ଯୋଡୁଛି। ଯୋଉ ଘର ଆଉ ଘର ହେଇନାହିଁ, ସେଠି ମୋ ବାହାଘର କେମିତି ସମ୍ଭବ ହବ? ମୁଁ ସଜ ହେଲେ ମୋ ଆଖି ଲୁହ ସବୁ ସଜ ଧୋଇ ନବ। ମୋ ବେଦୀରେ ବସିଲେ ବେଦୀ ମତେ ମଶାଣି ପରି ଲାଗିବ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାକୁ ମନା କରିଦିଅନ୍ତୁ। ମୋର ସ୍ୱାମୀ ସିନ୍ଦୁର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର, କିଛି ବି ଦରକାର ନାହିଁ।
ଶୁଣିଯା ଗୁଞ୍ଜନ, ଗୁଞ୍ଜନ ଶୁଣିଯା। ବଡ଼ ପୁଅଟା ମରିଗଲା, ସାନ ପୁଅ କ୍ରାଇମ୍ କରି 12 ବର୍ଷ ତଳୁ ଯାଇ ଜେଲରେ। ଝିଅଟା ବି 2 ଦିନର କୁଣିଆ, ହେଲେ କୁଣିଆ ତା ଫେରିବା ସମୟ ଜାଣିନି। କେମିତି ଜାଣିବ? ବାହାଘର ଫାଇନାଲ ହେଇସାରିବା ପରେ ମୁଁ ଜାଣିବାକୁ ପାଇଲି। ସବୁ ଜାଣିଶୁଣି ମୁଁ ବାହାଘର ଆରେଞ୍ଜ କରିଥିଲି। ଭାବିଥିଲି ଗୋଟେ ଦିନ ପାଇଁ ହଉ ପଛେ ମୋ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ତା ଶାଶୁ ଘରକୁ ଯିବ, ଶାଶୁଘର ଗାଁ ମଶାଣିରେ ପୋଡ଼ା ହବ। ସେ କଥା ଯେତେବେଳେ ହବାର ନାହିଁ, ମୋର ବି ଆଉ ବଞ୍ଚି ରହିବା ଦରକାର ନାହିଁ। ଏବେ ମୁଁ ସୁଇସାଇଡ୍ କରିଦେବି। Yes, just now.
Dad, ମୁଁ ଫେରି ଆସିଛି। ଡାଡ୍, ମୁଁ ଫେରି ଆସିଛି।
ଏ ତନୟ, ଆରେ ମୁଁ ସ୍ୱପ୍ନ ଦେଖୁନି ତ, ତୁ ସତରେ ଫେରି ଆସିଛୁ? ଏ ଗୁଞ୍ଜନ, ଗୁନଗୁନ, ଆରେ ମୋ ତନୟ ଫେରି ଆସିଛି, ମୋ ପୁଅ ଫେରି ଆସିଛି।
ଥାଉ ଡାଡ୍, ସେମାନଙ୍କୁ ଡାକନ୍ତୁନି। ମୁଁ ଯେମିତି ହଠାତ୍ ଆସି ଆପଣଙ୍କ ପାଖରେ ପହଞ୍ଚିଗଲି, ସେମାନଙ୍କ ପାଖରେ ଠିକ୍ ସେମିତି ପହଞ୍ଚିବାକୁ ଚାହୁଁଛି।
ହଉ ହଉ ହଉ, ହେଲା। କିନ୍ତୁ ତନୟ, ମୁଁ ତ ଶୁଣିଥିଲି।
ହଁ ଡାଡ୍, ଆପଣ ଯାହା ଶୁଣିଥିଲେ ସେସବୁ ସତ। S2 ବଗିରେ କେହି ଜଣେ ବି ବଞ୍ଚି ନାହାନ୍ତି।
ତନୟ,
କିନ୍ତୁ ମୋ ଭାଗ୍ୟ ଭଲ, ଆକ୍ସିଡେଣ୍ଟର କିଛି ସମୟ ପୂର୍ବରୁ ଜଣେ ବନ୍ଧୁକୁ ଦେଖା କରିବା ପାଇଁ S3 ପକେଇ ଚାଲି ଯାଇଥିଲି।
ଓ ମାଇ ଗଡ୍।
ସବୁ ସେ ଉପରବାଲାଙ୍କ ଦୟା ଡାଡ୍, ସେ ଚାହିଁଲେ ସବୁ ବି କଥା କହିବ। ଏଇ ଯେମିତି ମୁଁ ଆପଣଙ୍କ ସାମ୍ନା ଠିଆ କଥା ହଉଛି। ମଣିଷ ଥରେ ଜନ୍ମ ନିଏ ଡାଡ୍, ହେଲେ ଆପଣ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲେ କେଜାଣି, ଏ ଜନ୍ମରେ ମୁଁ ଦ୍ୱିତୀୟ ଜନ୍ମ ପାଇଲି।
ତନୟ।
ଲେଟ୍ ଇଟ୍ ଡାଡ୍, ଆପଣ ଗୁଞ୍ଜନ ବାହାଘର ଫାଇନାଲ କରିଦେଇଛନ୍ତି, ଏଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ବାହାଘର ପୂର୍ବରୁ ମୁଁ ଟିକେ କ୍ୟାଣ୍ଡିଡେଟକୁ ଦେଖିବାକୁ ଚାହେଁ।
ଓ ସିଓର, why not? ତୁ ଚାହିଁଲେ କାଲି ଯାଇପାରୁ। ଠିକ ଅଛି, ବନାରସୀକୁ କହି କାଲି ତୋ ଯିବାର ସବୁ ବ୍ୟବସ୍ଥା ମୁଁ କରିଦେବି।
ଆଜ୍ଞା, ଆସନ୍ତୁ।
ଚାଲ, ଭିତରକୁ ଚାଲ।